ରାସ୍ତାର ଅବସ୍ଥା ବେହାଲ। କଟକ ଜିଲ୍ଲା ସାଲେପୁର ହରିଚନ୍ଦନପୁର କିଶନନଗର ଜଳସମ୍ପଦ ବିଭାଗ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଏହି ରାସ୍ତା ଉପରେ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। ରାତିଲୋ, ତରିତ, ଶୁଦ୍ଧଖଣ୍ଡ, କିଶନନଗର ପଞ୍ଚାୟତର ଲୋକମାନେ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଶହ ଶହ ଗାଡ଼ି ମଟର ଯିବା ଆସିବା ଯୋଗୁଁ ରାସ୍ତାଟି ଖାଲଖମାରେ ପରିପୂର୍ଣ୍ଣ ହୋଇଯାଇଛି। ବିଧାୟକ ହାତପାଣ୍ଠିରୁ ମାସେ ହେବ ଏହାର କିଛି ଅଂଶ କାମ ହୋଇଥିଲେ ମଧ୍ୟ ମାସେ ନ ପୂରୁଣୁ ଏହା ଖାଲଖମାରେ ପରିପୂର୍ଣ୍ଣ ହୋଇଗଲାଣି। ବର୍ଷା ଜଳ ରାସ୍ତାରେ ହୋଇଥିବା ଖାଲରେ ଜମି ରହିଛି। କେଉଁଠି କେଉଁଠି ରାସ୍ତାରେ ମାଟି ଅତଡ଼ା ଖସି ପଡ଼ିଲାଣି। ପ୍ରତିଦିନ ଶହ ଶହ ଚୋରାବାଲି ହାଇୱା ଯିବା ଫଳରେ ରାସ୍ତାଟି ଅତି ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ସାଇକେଲ, ମୋଟର ସାଇକେଲ, ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ ଗାଡ଼ି ଯିବା ଅସମ୍ଭବ ହୋଇପଡ଼ିବାର ଅଭିଯୋଗ ଆଣିଛନ୍ତି ଲୋକମାନେ। ରାସ୍ତା ମରାମତି ନାମରେ ଡଷ୍ଟ ଓ ବାଲି ଛିଞ୍ଚି ଠିକାଦାର କରୁଛି ଅର୍ଥ ହଡ଼ପ। ଏନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନେ। ତୁରନ୍ତ ରାସ୍ତାଟିର ମରାମତି ପାଇଁ ଦାବି ହେଉଥିବା ବେଳେ ବିଭାଗୀୟ ଅଧିକାରୀ କ'ଣ ନେଉଛନ୍ତି ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲୁ, ହେଲେ ପ୍ରତିକ୍ରିୟା ମିଳିପାରିଲା ନାହିଁ। Bureau report, the Republic Odisha 24।